ଆପଣ କହୁଛନ୍ତି ଚାରୋଟି ପ୍ରସଙ୍ଗ କହିବେ, କିନ୍ତୁ ଏବେ ନୁହେଁ।
କ'ଣ ସଂଗଠନକୁ ନେଇ କହିବେ ସାର୍?
ବାସ୍ତବିକ କ'ଣ
ଅଛି, ଯେତେବେଳେ
ସଂଗଠନକୁ ନେଇ ସାର୍ କହିବେ ସାର୍?
ଦେଖାହେବ ଯେତେବେଳେ ସେତେବେଳେ କହିବି।
ସାର୍, ନବୀନ ପଟ୍ଟନାୟକ କହୁଛନ୍ତି ବିଜୁ ଜନତା ଦଳ।
ମନ୍ମଥନାଥ ଦାସଙ୍କର ଗୋଟେ କଥା ଅଛି ନା ନାଇଁ, ଗପ ପଢ଼ିଛନ୍ତି? ଦେଖା ହେଲେ କହିବି ସେ କଥା।
ସାର୍, କେବେ ଦେଖାହବ?
ସାର୍, ସାର୍, ସଂଗଠନ ଉପରେ କହିବେ ତ?
ସେଦିନ ଆସିବ କେବେ
ସାର୍, ସଂଗଠନ ଉପରେ କହିବେ
ସାର୍, କେବେ ଦେଖା ହବ?
ସାର୍? କେବେ କାହା ସହିତ ଦେଖାହବ?
କହିବି, କହିବି। ସେ ବି ଗୋଟେ ପ୍ରସଙ୍ଗ।
ସାର୍।
ତାହେଲେ କୋଉଥିରୁ ଲଢ଼ିବେ ସାର୍?
ସାର୍, ନବୀନ ପଟ୍ଟନାୟକ କହୁଛନ୍ତି 100 ବର୍ଷ ଶାସନ କରିବେ ବର୍ତ୍ତମାନ।
ମାନେ ଯୋଉ ସାର୍, ହଁ,
ତାଙ୍କର ନବୀନ ଯୋଉ କଥାଟି କହିଛନ୍ତି, ସେ ମର୍ମଟିକୁ ବୁଝିଛନ୍ତି। ମହିଳାମାନଙ୍କର, ମା ମାଉସୀମାନଙ୍କର ଆଶୀର୍ବାଦ ପ୍ରତି ରହିଲେ ଆମେ 100 ବର୍ଷ ପର୍ଯ୍ୟନ୍ତ ମଧ୍ୟ ସେବା କରିବୁ, ଏ କଥାଟି ସେ କହିଛନ୍ତି। ସେ ଗୋଟେ ଆହ୍ୱାନ ଦଳ ପାଇଁ, ଦଳର କର୍ମୀମାନଙ୍କ ପାଇଁ, ଦଳର ନେତୃବୃନ୍ଦଙ୍କ ପାଇଁ।
ଭର୍ତୁହରି ମହତାବ ବି ଅପରାଜିତ ଏଥରକ 24ରେ କ'ଣ ନାଇଁ, 24ରେ କ'ଣ ସାର୍?
ନାଇଁ ନାଇଁ, ସେ କଥା ନୁହେଁ, ସେ କଥା ନୁହେଁ,
ଆମେ ଦେଖୁଛୁ ଆମ
ଆଜ୍ଞା, ଯୋଉ ବର୍ତ୍ତମାନ ବିଜେପି ଓଡ଼ିଶାରେ କନସେନ୍ଟ୍ରେଟ୍ କରୁଛି ସବୁ ପାର୍ଲାମେଣ୍ଟ କନଷ୍ଟିଟ୍ୟୁଏନ୍ସିକୁ ନେଇକି, ଆଗାମୀ ଦିନରେ କଟକରେ ବି କରିବେ, ପୁରୀରେ ବି ମିଟିଂ ହେଇଥିଲା, ତାର କିଛି
ସେ କଥା ନୁହେଁ। ଆଗାମୀ ଦିନ କାହିଁ, ସେ 2014 ମସିହାରୁ କନସେନ୍ଟ୍ରେଟ୍ କରିଛନ୍ତି।
ପ୍ରଭାବ ରହୁଛି?
2019ରେ ତ 4 ଲକ୍ଷ ଭୋଟ ପାଇଛନ୍ତି। ତେଣୁ ଦ ମେନ୍ ଅପୋନେଣ୍ଟ ବିଜେପି ଆମର କଟକରେ।
ତାଙ୍କର ଯୋଉ ସବୁଆଡ଼େ ବୁଲି ବୁଲି ପ୍ରଚାର କରୁଛନ୍ତି ଲୋକସଭା ସିଟ୍ ଅଧିକ ନେବା ପାଇଁ, ତାର କିଛି ଇମ୍ପାକ୍ଟ ରହିବ ବୋଲି ଭାବୁଛନ୍ତି ଆପଣ?
ନାଇଁ, ସେମାନେ ତାଙ୍କ ଦଳର କାର୍ଯ୍ୟକ୍ରମ କରୁଛନ୍ତି, ଆମ ଦଳର କାର୍ଯ୍ୟକ୍ରମ ଆମର ଚାଲିଛି।
କିଛି ଇମ୍ପାକ୍ଟ ତାଙ୍କର ରହିବନି?
ମୁଁ ସେ କଥା କାହିଁ କହିବି?
ସାର୍, 2023 ରାଜନୈତିକ ଦୃଷ୍ଟିକୋଣରୁ ବେଶ ଗୁରୁତ୍ୱପୂର୍ଣ୍ଣ ରହିବ ଆପଣ ଭାବୁଛନ୍ତି?
24।
24।
ସାର୍, ଆପଣ କହିଲେ ସେ ଯୋଉ ଗପ କଥା
ସାର୍, ହଠାତ୍ ଭର୍ତୁହରି ମହତାବ ବିଜେଡି ପାଖରୁ ଦୂରେଇ ଯାଉଛନ୍ତି ନା?
ଆପଣ ଚଷମା ପିନ୍ଧୁଛନ୍ତି, ଆଖି ଆଗରେ କାଚ ଅଛି, ସେଇଥିପାଇଁ ଏକଥା କହୁଛନ୍ତି।
ପ୍ରତିଷ୍ଠା
ଆପଣ ପିନାକୀ ମିଶ୍ରଙ୍କୁ କିଛି ପଚାରିଛନ୍ତି?
ଘୋଷଣା କରାଗଲା ଦେହ ଖରାପ, କିନ୍ତୁ ଘୋଷଣା କରାଗଲାନି ଭର୍ତୁହରି ମହତାବଙ୍କୁ ନେଇକି ଅସୁସ୍ଥ ଅଛନ୍ତି, କାମରେ ବ୍ୟସ୍ତ ଅଛନ୍ତି, ଏମିତି କିଛି କରାଗଲାନି ତ ପ୍ରଶ୍ନ ସେଇଥିପାଇଁ।
ଘୋଷଣା କରାଗଲା ଯେ ଦେହ ଅସୁସ୍ଥ ସାରି।
ଆଚ୍ଛା, କୋଉଠି ଥିଲେ ପିନାକୀ ବାବୁ?